ଦମଦାର ବିଜୟ ସହିତ ଫାଇନାଲକୁ ଏଣ୍ଟ୍ରି କଲା ପାକିସ୍ତାନ ଦଳ। ଚଳିତ ବର୍ଷ ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା ସିଡନୀ କ୍ରିକେଟ ଗ୍ରାଉଣ୍ଡରେ। ମ୍ୟାଚ୍ରେ ରୋମାଞ୍ଚକ ଢଙ୍ଗରେ ନ୍ୟୁଜିଲାଣ୍ଡ ଦଳକୁ 7 ୱିକେଟରେ ପରାସ୍ତ କରି ଟି-20 ବିଶ୍ୱକପ୍ର ଫାଇନାଲକୁ ଏଣ୍ଟ୍ରି କରିଛି ପାକିସ୍ତାନ ଦଳ। ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଫଳରେ ଡ୍ୟାନିଏଲ ମ୍ୟାକ୍ସୱେଲଙ୍କ 53 ରନ୍ ଏବଂ ୱିଲିୟମସନଙ୍କ 46 ରନ୍ ପାରିରେ ନ୍ୟୁଜିଲାଣ୍ଡ ଦଳ ନିର୍ଦ୍ଧାରିତ 20 ଓଭରରେ 153 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ପାକିସ୍ତାନ ବିପକ୍ଷରେ। ଏହି ରନ୍କୁ ଚେସ୍ କରିବାକୁ ଯାଇ ପାକିସ୍ତାନ ଦଳର ଓପନର ମହମ୍ମଦ ରିଜୱାନ ଓ ବାବର ଆଜମ ବିଧ୍ୱଂସକାରୀ ପାରି ଖେଳିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଦମଦାର ବ୍ୟାଟିଂର ପ୍ରଦର୍ଶନରେ ପାକିସ୍ତାନ ଦଳକୁ ବିଜୟ କରିଛନ୍ତି। ମହମ୍ମଦ ରିଜୱାନ 57 ରନ୍ର ବିଧ୍ୱଂସକାରୀ ପାରି ଖେଳିଥିବା ବେଳେ ବାବର ଆଜମ 53 ରନ୍ର ପାରି ଖେଳି ପାକିସ୍ତାନ ଦଳକୁ ବିଜୟ ଦେଇଛନ୍ତି। ଏହି ବିଜୟ ସହିତ ପାକିସ୍ତାନ ଦଳ ଫାଇନାଲକୁ ଏଣ୍ଟ୍ରି କରିଛି।